ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ପୁରାଣ ଅନୁସାରେ ମନୁଷ୍ୟ ଜୀବନରେ ସୁଖ ବା ଦୁଃଖ ଆସିବା ପୂର୍ବରୁ ଏହାକୁ ପ୍ରକୃତି ଏବଂ ପଶୁପକ୍ଷୀ ଦ୍ୱାରା ବିଭିନ୍ନ ପ୍ରକାରର ସଂକେତ ମିଳିଥାଏ। ଏହି ସଂକେତକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ, କାରଣ କିଛି ସଂକେତ ଆଗକୁ ଆସୁଥିବା ଅଶୁଭ ସମୟ ବିଷୟରେ ଜଣାଇଥାଏ। ତେଣୁ ଆମକୁ ସାବଧାନତା ହେବା ଉଚିତ। କିନ୍ତୁ କିଛି ସଂକେତ ଆମ ଦ୍ୱାରା କରାଯାଇଥିବା ପୁଣ୍ୟଫଳର କାରଣ, ଯାହା ସଦାସର୍ବଦା ସୁଖ ପ୍ରଦାନ କରିଥାଏ। ଯେଉଁଭଳି ବିଭିନ୍ନ ପ୍ରକାର ପଶୁପକ୍ଷୀ ଘର ଭିତରକୁ ଆସିଲେ ସଂକେତ ମିଳିଥାଏ, ସେହିଭଳି ଯଦି ଆପଣଙ୍କ ଘରେ କିଛି ଗଛ ଆପେ ଆପେ ଉଠିଥାଏ, ତାହେଲେ ଏହା ମାଧ୍ୟମରେ ଆମକୁ ଈଶ୍ୱରଙ୍କ ସଂକେତ ମିଳିଥାଏ। ବାସ୍ତୁଶାସ୍ତ୍ରରେ ଗଛଲତାର ବିଶେଷ ମହତ୍ତ୍ୱ ରହିଛି। ଘରେ ସକାରାତ୍ମକ ଶକ୍ତି ରଖିବା ପାଇଁ ଆମେ ଘରେ ପାଖରେ ନହେଲେ ଘର ଭିତରେ ବିଭିନ୍ନ ପ୍ରକାରର ଗଛଲତା ଲଗାଇଥାଉ। ପୁରାଣରେ କିଛି ପବିତ୍ର ବୃକ୍ଷଲତା ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆପଣ ଆପଣଙ୍କର ଘର ପାଖରେ ଲଗାଇବେ ଏବଂ ଶୁଭଫଳ ମିଳିଥାଏ। ବୃକ୍ଷରୋପଣ କରିବା, ବୃକ୍ଷଦାନ କରିବା, ବୃକ୍ଷର ସେବା କରିବା ଇତ୍ୟାଦି କାର୍ଯ୍ୟ କଲେ ପୁଣ୍ୟଫଳ ମିଳିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ବୃକ୍ଷ ମୃତ୍ୟୁ ପରେ ମନୁଷ୍ୟ ପାଇଁ ପୁଣ୍ୟ ଅର୍ଜିତ କରିଥାଏ। ଯାହାର ପୁତ୍ର ନଥାଏ, ବୃକ୍ଷ ମନୁଷ୍ୟର ଶ୍ରାଦ୍ଧ କରିଥାଏ। ଯେତେବେଳେ ଏହି ବୃକ୍ଷ ବଡ଼ ହୋଇଥାଏ, ଅନେକ ପ୍ରାଣୀଙ୍କୁ ଛାଇ, ଖାଦ୍ୟ ଓ ପଶୁପକ୍ଷୀଙ୍କର ରହିବା ସ୍ଥାନ ପ୍ରଦାନ କରିଥାଏ। ଏହାର ପୁଣ୍ୟଫଳ ସେହି ବୃକ୍ଷକୁ ଲଗାଇଥିବା ପୁଣ୍ୟାତ୍ମାକୁ ହିଁ ମିଳିଥାଏ। ତେଣୁ ମନୁଷ୍ୟକୁ ନିଜର ତଥା ସଂସାରର କଲ୍ୟାଣ ପାଇଁ ବୃକ୍ଷ ନିଶ୍ଚୟ ଲଗାଇବା ଉଚିତ। ବେଳେବେଳେ ଆମେ ଦେଖିଥାଉ, ଅଚାନକ କିଛି ବୃକ୍ଷଲତା ଆମ ଘରର ଆଖପାଖରେ ପ୍ରକଟ ହୋଇଥାନ୍ତି, ଯାହାକୁ ନା ଆମେ ଲଗେଇଥାଉ ନା ମଞ୍ଜି ଆମେ ନିଜେ ମାଟିରେ ପୋତିଥାଉ, କିନ୍ତୁ କିଛି ବୃକ୍ଷଲତା ଆମ ଘରର ଆଖପାଖରେ ଉଠିଯାଆନ୍ତି। ଏହା ପଛର ଏକ ଆଧ୍ୟାତ୍ମିକ ରହସ୍ୟ ଯୋଡ଼ି ହୋଇ ରହିଛି। ଶାସ୍ତ୍ରରେ ଏହାକୁ ଦେବତାଙ୍କ ଦ୍ୱାରା ମିଳିଥିବା ସଂକେତ କୁହାଯାଏ। କିଛି ବୃକ୍ଷଲତା ଅଚାନକ ଘର ସାମ୍ନାରେ ପ୍ରକଟ ହୋଇଯିବା, ତାହେଲେ ଏହା ଶୁଭ ବୋଲି ହୋଇଥାଏ। ସେମିତି କିଛି ବୃକ୍ଷଲତା ଆଗକୁ ଆସୁଥିବା ସଙ୍କଟ ବିଷୟରେ ମଧ୍ୟ ଜଣାଇଥାଏ, ଯାହା ଉପରେ ଆମକୁ ଅବଶ୍ୟ ଧ୍ୟାନ ଦେବା ଉଚିତ। କିଛି ଗଛଲତା ଏମିତି ହୋଇଥାନ୍ତି, ଯଦି ଏହା ଆପଣଙ୍କ ଘରର ଆଖପାଖରେ ଆପେ ଆପେ ଉଠିଥାନ୍ତି, ତାହେଲେ ଏହା ଆଗକୁ ଆସୁଥିବା ସଙ୍କଟ ବିଷୟରେ ଜଣାଇଥାଏ। ନହେଲେ କିଛି ଶୁଭ ଗଛ ଆମ ଭବିଷ୍ୟତ ସହ ଜଡ଼ିତ କିଛି ଶୁଭ ସଂକେତ ଦେଇଥାଏ। ଏହି ବୃକ୍ଷ ମାଧ୍ୟମରେ ପଶୁପକ୍ଷୀ, କୀଟପତଙ୍ଗ ତଥା ବାୟୁ ଦ୍ୱାରା ଉଡ଼ି ଆମ ଘରକୁ ଆସିଥାନ୍ତି। ଅଶୁଭ ଫଳ ପ୍ରଦାନ କରୁଥିବା ବୃକ୍ଷ ଯଦି ଘରର ପାଖରେ ଉଠିଥାଏ, ତାହେଲେ ତାକୁ ଶୀଘ୍ର ଉପାଡ଼ି ଦେବେ, କାରଣ ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ନହେଲେ ଆପଣ ସେହି ବୃକ୍ଷ ପାଖରେ ଅନ୍ୟ ଯେକୌଣସି ଶୁଭ ବୃକ୍ଷ ଲଗାଇ ପାରିବେ, ଯାହାଦ୍ୱାରା ସେହି ବୃକ୍ଷର ନକାରାତ୍ମକ ଉର୍ଜା କମ୍ ହୋଇଯାଇଥାଏ। ଚାଲନ୍ତୁ ଏବେ ଜାଣିବା ଘରର ଆଖପାଖରେ କେଉଁ ବୃକ୍ଷଲତା ଆପେ ଆପେ ପ୍ରକଟ ହେଲେ କେଉଁ ସଂକେତ ମିଳିଥାଏ। ପ୍ରଥମ ହେଲା ତୁଳସୀ ଗଛ। ତୁଳସୀ ବିଷ୍ଣୁଙ୍କର ପ୍ରିୟ ଅଟେ। ଏହି ବୃକ୍ଷରେ ମା ଲକ୍ଷ୍ମୀ ବାସ କରନ୍ତି। ଯଦି ଅଚାନକ ଆପଣଙ୍କ ଘର ପାଖରେ ବା ଘର ସାମ୍ନାରେ ବହୁତ ସାରା ତୁଳସୀ ଗଛ ଉଠିବାକୁ ଲାଗେ, ତାହେଲେ ଜାଣିବେ ଏହା ଘରକୁ ମା ଲକ୍ଷ୍ମୀ ଆସିବାର ସଂକେତ। ଏହି ଗଛ ଘରର ଆଖପାଖରେ ଉଠିବା ଶୁଭ ହୋଇଥାଏ ଏବଂ ସେହି ଘରେ ଧନ ବୃଦ୍ଧି ହୋଇଥାଏ। ଘରେ ଯଦି ସୁଖ ଆସିବ, ତାହେଲେ ସର୍ବପ୍ରଥମେ ତୁଳସୀ ଗଛ ହରାଭରା ହୋଇଥାଏ। ଯଦି ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ହେବା ପାଇଁ ଲାଗିଥାଏ ବା ପବିତ୍ର ଶକ୍ତି ପ୍ରବେଶ କରିବାକୁ ଲାଗେ, ତାହେଲେ ଅନେକ ତୁଳସୀ ଗଛ ହୋଇଥାଏ। ଯଦି ତୁଳସୀ ଗାମଲାରେ ଅନ୍ୟ କିଛି ଗଛ ଉଠିଯାଏ, ତାହେଲେ ଜାଣିବେ ଆଗକୁ ଆସୁଥିବା ସମୟ ଶୁଭ ହେବ। ତୁଳସୀ ଗଛକୁ ଆପଣ ମନ୍ଦିର ନହେଲେ ଅନ୍ୟ କୌଣସି ଲୋକକୁ ଦାନ କରିପାରିବେ, ଯାହାଦ୍ୱାରା ଶୁଭ ଫଳ ମିଳିଥାଏ। ଧ୍ୟାନ ଦେବେ, ତୁଳସୀ ଗଛକୁ କେବେ ବିକ୍ରି କରିବେ ନାହିଁ, ଯାହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ତୁଳସୀ ଗଛ ଶୁଖିବା ଅଶୁଭ ସମୟ ଆସିବାର ସଂକେତ ଦେଇଥାଏ। ତେଣୁ ଏହି ବୃକ୍ଷକୁ ଅଧିକ ଯତ୍ନରେ ରଖିବେ।
ଦ୍ୱିତୀୟରେ ହେଲା ଅମୃତଭଣ୍ଡା ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଅମୃତଭଣ୍ଡା ଗଛ ଉଠିବା ଶୁଭ ସଂକେତ ନୁହେଁ। ଯଦି ଆପଣଙ୍କ ଘରର ଆଖପାଖରେ ଅମୃତଭଣ୍ଡା ଗଛ ଆପେ ଆପେ ଉଠିଯାଏ, ତାହେଲେ ଏହା ଜୀବନରେ ଆଗକୁ ଆସୁଥିବା ଅସୁବିଧାକୁ ଦର୍ଶାଇଥାଏ। ଏହି ବୃକ୍ଷକୁ ଅନ୍ୟ ଜାଗାରେ ଉଠାଇ ଲଗାଇଦେବେ। ଏହି ବୃକ୍ଷ ଘରର ଆଖପାଖରେ ରହିଲେ ବଡ଼ ଦୁର୍ଘଟଣାର ସଂକେତ ରୂପରେ ମନାଯାଇଥାଏ। ଏହି ବୃକ୍ଷକୁ ଘରର ଆଗରେ ଲଗାଇବା ଉଚିତ ନୁହେଁ। ତୃତୀୟରେ ହେଲା ନିମ୍ବ ଗଛ। ଘର ପାଖରେ ଏହି ବୃକ୍ଷ ହେବା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହା ଔଷଧୀୟ ଗୁଣରେ ଭରି ରହିଥାଏ। ଏହା ନକାରାତ୍ମକ ଶକ୍ତି ନାଶ କରୁଥିବା ବୃକ୍ଷ ଅଟେ। ନିମ୍ବ ଗଛ ଆପଣଙ୍କ ଘର ପାଖରେ ଅଚାନକ ପ୍ରକଟ ହୋଇଯିବାର ଅର୍ଥ ଆପଣଙ୍କ ସହ କିଛି ଭଲ ହେବାକୁ ଯାଉଛି। ଏହି ବୃକ୍ଷ ଯେଉଁ ଘର ସାମ୍ନାରେ ହୋଇଥାଏ, ଜାଣିବେ ସେହି ଘରଠାରୁ ରୋଗ ଦୂରେଇ ରହିଥାଏ। ଚତୁର୍ଥରେ ହେଲା ଅରଖ ଗଛ। ଅରଖ ଗଛକୁ କିଛି ଲୋକ ଶୁଭ ମାନନ୍ତି ନାହିଁ, କାହିଁକି ଏହି ଗଛରୁ କ୍ଷୀର ବାହାରିଥାଏ। କିନ୍ତୁ କ୍ଷୀର ବାହାରୁଥିବା ଗଛ ଘର ପାଖରେ ରହିଲେ ବାସ୍ତୁଶାସ୍ତ୍ରରେ ଏହାକୁ ଅଶୁଭ ମନାଯାଇଥାଏ। ଯଦି ଏହି ବୃକ୍ଷ ଆପଣଙ୍କ ଘରର ଆଖପାଖରେ ଉଠିଯାଏ, ଏହାକୁ ଶୁଭ ସଂକେତ ମନାଯାଏ। ଏହି ବୃକ୍ଷ ଆପଣଙ୍କୁ ବହୁତ ଶୁଭ ଫଳ ଦେଇଥାଏ। ଏହିସବୁ ବୃକ୍ଷକୁ ଆପଣ ଆପଣଙ୍କ ଘର ପାଖରେ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ହଳଦୀ, ସିନ୍ଦୁର ଓ ଚନ୍ଦନରେ ପୂଜା କରନ୍ତୁ। ତାପରେ ସେହି ସ୍ଥାନରୁ ତାକୁ ହଟାଇ ଦିଅନ୍ତୁ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ଏହି ବୃକ୍ଷ ଅଚାନକ ଘର ପାଖରେ ପ୍ରକଟ ହେଲେ ଧନପ୍ରାପ୍ତି ହୋଇଥାଏ। ପଞ୍ଚମରେ ହେଲା ପଦ୍ମଫୁଲ। ଆଶ୍ଚର୍ଯ୍ୟ ହେବେ, ଯଦି କୌଣସି ବ୍ୟକ୍ତି ଘରେ ପାଣି ଟାଙ୍କି ବା ଜଳାଶୟରେ ପଦ୍ମଫୁଲ ଆପେ ଆପେ ଉଠିଯାଏ, ଏହା ପବିତ୍ର ଓ ଶୁଭ ସଂକେତ ହୋଇଥାଏ। ମା ଲକ୍ଷ୍ମୀ ପଦ୍ମଫୁଲ ଉପରେ ବାସ କରନ୍ତି। ତେଣୁ ଏହି ଗଛ ଆପଣଙ୍କ ଘର ପାଖରେ ଆପେ ଆପେ ଉଠିଥାଏ, ତାହେଲେ ଆପଣ ଜାଣିବେ ଆପଣ ବହୁତ ଭାଗ୍ୟଶାଳୀ। ଏହା ମା ଲକ୍ଷ୍ମୀ ଆସିବାର ସଂକେତ ଅଟେ। ଯେଉଁ ଘରେ ପଦ୍ମଫୁଲ ଗଛ ହୋଇଥାଏ, ସେହି ଘରେ ଧନ ସହ ଜଡ଼ିତ ସମସ୍ୟା ଆସେ ନାହିଁ। ଏହି ଗଛ ଘରକୁ ସୁଖ ସମୃଦ୍ଧି ନେଇ ଆସିଥାଏ। ଷଷ୍ଠରେ ହେଲା ଅଶ୍ୱତ୍ଥ ଗଛ। ଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ଗଛରେ ସବୁ ଦେବାଦେବୀ ବାସ କରନ୍ତି। ଏହି ବୃକ୍ଷ ଅଚାନକ ଘର ସମ୍ମୁଖରେ ଉଠିବାର ଅର୍ଥ ହେଉଛି ଶୁଭ ସମୟ ଆସିବାକୁ ଯାଉଛି। ସେହି ଘର ଉପରେ ସମସ୍ତ ଦେବାଦେବୀଙ୍କର ବିଶେଷ କୃପା ରହିଥାଏ। ଏହି ବୃକ୍ଷକୁ ପୂଜା କରିବା ଉଚିତ। ଯଦି ଏହି ଗଛକୁ ପୂଜା କରିବା ଅସମ୍ଭବ, ତାହେଲେ ଏହାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଦେବେ। କାରଣ ଅଶ୍ୱତ୍ଥ ଗଛ ଘରେ ରହିଲେ ଏହାକୁ ପ୍ରତିଦିନ ପୂଜା କରିବା ଉଚିତ। ଏହି ବୃକ୍ଷ ତୁଳସୀ ସମାନ ପୂଜନୀୟ। ତୁଳସୀ ବା ଅଶ୍ୱତ୍ଥ ଗଛ, ଏହି ଦୁଇଟି ବୃକ୍ଷ ସମାନ ଶୁଭ ଫଳ ଦେଇଥାନ୍ତି। କିନ୍ତୁ ଯଦି ଆପଣ ଅଶ୍ୱତ୍ଥ ଗଛ ଲଗାଇ ତାର ପୂଜା ନ କରିବେ, ତାହେଲେ ଅଶୁଭ ଫଳ ମିଳିଥାଏ। ସପ୍ତମରେ ହେଲା ଆତ ଗଛ। ବାସ୍ତୁଶାସ୍ତ୍ରରେ ଏହି ବୃକ୍ଷକୁ ଶୁଭ ମନାଯାଏ ନାହିଁ। ଏହାକୁ ଘର ପାଖରେ କେବେ ବି ଲଗାଇବେ ନାହିଁ। ଯଦି ଏହା ଆପେ ଆପେ ହୋଇଥାଏ, ତାହେଲେ ଏହି ବୃକ୍ଷକୁ ଶୁଭ ସଂକେତ ମନାଯାଇନଥାଏ। ସଙ୍ଗେ ସଙ୍ଗେ ଏହାକୁ ହଟାଇ ଅନ୍ୟ ଜାଗାରେ ଲଗାଇଦେବେ, ନହେଲେ ଏହା ପାଖରେ ଅନ୍ୟ ଯେକୌଣସି ଶୁଭ ବୃକ୍ଷ ଲଗାଇବେ, ଏହାର ନକାରାତ୍ମକ ଶକ୍ତିକୁ ହଟାଇ ପାରିବେ। ଏହିଭଳି ଶାସ୍ତ୍ରରେ ଏହି 7ଟି ବୃକ୍ଷଲତା ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଓ ଏହା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।